ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ଆଜି 210 ଗୋଟି ପଜିଟିଭ୍ ଚିହ୍ନଟ ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5962କୁ ବୃଦ୍ଧି। ରାଜ୍ୟରେ 18 ଗୋଟି ଜିଲ୍ଲାରେ ଏହି ପଜିଟିଭ୍ ବାହାରିଛି। ଆଜି 210 ଗୋଟି ପଜିଟିଭ୍ ଚିହ୍ନଟ ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5962ରେ ରହିଛି। ସେଥିମଧ୍ୟରୁ 4123 ଜଣ ସୁସ୍ଥ ହୋଇଥିବା ବେଳେ 1815 ଜଣ ସକ୍ରିୟ ଥିବା ଜଣାପଡ଼ିଛି। 210 ପଜିଟିଭ୍ ମଧ୍ୟରୁ 174 ସଙ୍ଗରୋଧରେ ଥିଲାବେଳେ 36 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଗଞ୍ଜାମ ଜିଲ୍ଲାରେ ଆଜି ସର୍ବାଧିକ 58 ଗୋଟି ପଜିଟିଭ୍ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1088ରେ ପହଞ୍ଚିଛି। ସେଥିମଧ୍ୟରୁ 729 ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଆଡ଼େ ନଜର ପକାଇଲେ ଆଜି ଖୋର୍ଦ୍ଧା ଜିଲ୍ଲାରେ 47 ଗୋଟି ପଜିଟିଭ୍ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 735ରେ ପହଞ୍ଚିଛି। ସେଥିମଧ୍ୟରୁ 455 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେମିତି ଗଜପତି ଜିଲ୍ଲାରେ 29 ଗୋଟି ପଜିଟିଭ୍ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 384ରେ ରହିଛି। ବଲାଙ୍ଗୀର ଜିଲ୍ଲାରେ 11 ଗୋଟି ପଜିଟିଭ୍ ଚିହ୍ନଟ ପରେ ଯାଜପୁର ଜିଲ୍ଲାରେ 8 ଗୋଟି ପଜିଟିଭ୍ ବାହାରିଛି। ଏହି ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 400କୁ ଛୁଇଁଛି। ପୁରୀ ଜିଲ୍ଲାରେ 8 ଗୋଟି ପଜିଟିଭ୍ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 232ରେ ରହିଛି। ଢେଙ୍କାନାଳ ଜିଲ୍ଲାରେ 7, ମୟୂରଭଞ୍ଜରେ 7, ସୁନ୍ଦରଗଡ଼ରେ 6 ଗୋଟି ପଜିଟିଭ୍ ବାହାରିଛି। କେନ୍ଦୁଝର ଜିଲ୍ଲାରେ 5 ଗୋଟି ପଜିଟିଭ୍ ଚିହ୍ନଟ ପରେ ନୟାଗଡ଼ରେ 3 ଗୋଟି ପଜିଟିଭ୍ ବାହାରିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। କଟକ ଜିଲ୍ଲାରେ 5 ଗୋଟି ପଜିଟିଭ୍ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 504ରେ ପହଞ୍ଚିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ 3 ଗୋଟି ପଜିଟିଭ୍ ଚିହ୍ନଟ ପରେ ନବରଙ୍ଗପୁରରେ 2 ଜଣ ପଜିଟିଭ୍ ବାହାରିଛନ୍ତି। ବାଲେଶ୍ୱର ଜିଲ୍ଲାରେ 2 ଗୋଟି ପଜିଟିଭ୍ ଚିହ୍ନଟ ପରେ ଦେବଗଡ଼ରେ 1, ଅନୁଗୁଳରେ 1, ସମ୍ବଲପୁରରେ 1 ପଜିଟିଭ୍ ବାହାରିଛି। ଏନ୍ଡିଆର୍ଏଫ୍ର 6 ଜଣ କର୍ମଚାରୀ ଅମ୍ଫାନ ଡ୍ୟୁଟିରେ କଲିକତା ଯାଇ ଫେରିବା ପରେ ସେମାନଙ୍କର ପଜିଟିଭ୍ ମଧ୍ୟ ବାହାରିଛି। ଦେଖନ୍ତୁ, ଆମେ ଆପଣଙ୍କୁ ରାଜ୍ୟର ବିଭିନ୍ନ ଅଞ୍ଚଳ ଦେଖାଉଛୁ, ତାର ଚିତ୍ର ଆପଣଙ୍କ ସାମ୍ନାରେ। ଏହି ତଥ୍ୟ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବର୍ତ୍ତମାନ ସୁଦ୍ଧା 2,40,000 କୋଭିଡ଼-19 ଟେଷ୍ଟ ହୋଇସାରିଥିବା ଜଣାପଡ଼ିଛି। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।